ଇନ୍ଦ୍ର ନୀଳମଣି ରୂପକ ପଥର ରୂପକ କୃଷ୍ଣ। କୃଷ୍ଣ ପଥର ନୁହଁ, ଆମେ ଗୋଟେ ତୁଳନା କରିଛନ୍ତି ତା ଭିତରେ ଦ୍ୱାପର ଯୁଗ ଏବଂ କଳିଯୁଗର ସମଷ୍ଟି। ଦେଖନ୍ତୁ, ଯଦି ନେଇକି ଗଲା ବାଟରେ ଚେକିଂ ହବ ନା, ମାନେ ତଲାସି ନେବେ। ରାଜା ଉଗ୍ରସେନ ଛାଡୁନାହାନ୍ତି ବାଟ, ମୁଁ ଛାଡ଼ିବିନି, ମୁଁ ରାଜା ହେଇକି ହେଇଛି କଟୁଆଳ, ମୋ ପୁଅ ମତେ ଦେଇଛି ଯୋଗ୍ୟ, ନିଜ ରାଜାପଣକୁ ଛଡ଼େଇ ନେଲା ପୁଅ, ଆଉ କଟୁଆଳପଣରେ ନିଯୁକ୍ତି ଦେଇ ଦେଇଛି ପୁଅ। ରାଜା କଟୁଆଳ ହେଲେ ଚୋରଟିଏ ଯାଇପାରେନି ବସୁଦେବ, ମୁଁ ଛାଡ଼ିବିନି ତମକୁ। ଆଜ୍ଞା ହାତ ଯୋଡ଼ି ବସୁଦେବ ଯେତେ କାକୁତି ମିନତି ହଉଛି, ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ କଣ କହିଲେ? ବୋଲଇ ଉଗ୍ରସେନ ବୀର, କାଲି ମାରିବ କଂସାସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ ବାଳକ ତୋର ଜାତ ସବୁଙ୍କୁ କରଇ ସେ ହତ, ପିତାର ବିକଳ ଦେଖିଣ ବୋଲନ୍ତି ପ୍ରଭୁ ଭଗବାନ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବିକଳ ହେଇ ଯେତେବେଳେ ବସୁଦେବ କହୁଛନ୍ତି, ଉପରେ ଥାଇ, ଖଟୁଳି ଉପରେ ଥାଇ ଭଗବାନ କହୁଛନ୍ତି, କୃଷ୍ଣ କହୁଛନ୍ତି, କହିଲେ ହେ ରାଜା ଉଗ୍ରସେନ। ଉଗ୍ରସେନ ଅନେଇଲେ, ଆରେ କୁନି ଛୁଆ କଥା କହୁଛି। ହେ ରାଜା ଉଗ୍ରସେନ, ବାଟ ଛାଡ଼ିଦିଅ ନା, ବାଟ ଛାଡ଼ିଦିଅ, ସଂସାରର ମଙ୍ଗଳ ହବ, ଜଗତର ମଙ୍ଗଳ ହବ, ମଙ୍ଗଳ ପାଇଁ ମୁଁ ଜନ୍ମ ନେଇଛି। ବସୁଦେବ କହୁଛନ୍ତି, ହେ ବାବା, ମୋ ମଥା ଉପରେ ମୁଁ ଯାହାକୁ ଧରିଛି, ଇଏ ଯଦି ରକ୍ଷା ହୁଏ ତାହେଲେ ସୃଷ୍ଟି ରକ୍ଷା ହବ, ଆଉ ଇଏ ଯଦି ବିନାଶ ହେଇଯାଏ ସୃଷ୍ଟି ବିନାଶ ହେଇଯିବ। ବାଟ ଛାଡ଼ି ଦିଅନ୍ତୁ ନା ବାବା। ହାତ ଯୋଡ଼ି ବସୁଦେବ କହୁଛନ୍ତି, ବାଟ ଛାଡ଼ି ଦିଅନ୍ତୁ ନା ବାବା। ମୁଣ୍ଡ ଉପରେ ଅଛନ୍ତି ଭଗବାନ କୃଷ୍ଣ। ଏଇଠି ପଚାରିଦେଲେ କଣ ଓଡ଼ିଆ ଭାଗବତ କଣ କହେ? ଶୁଣ ହୋ ବୀର ଉଗ୍ରସେନ, ଆମ୍ଭେ ଯେ ଦେବ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜନ୍ମ ହୋଇ ବନ୍ଦୀ ଘରେ ଦେବକୀ ଦେବୀଙ୍କ ଉଦରେ, ଏବେ ଯାଉଛୁ ଗୋପପୁର, ଏକଥା ପ୍ରଘଟ ନ କର।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ପ୍ରଘଟ କରନି ଏକଥା, ମୁଁ ଗୋପପୁର ଯାଉଛି ବୋଲି ପ୍ରଘଟ କରନି, ବାଟ ଛାଡ଼ିଦିଅ। ଉଗ୍ରସେନ କହିଲା, କଣ ହେଲା? ତମେ ଯିଏ ଅଛ ତମେ ଭଗବାନ ନା? ହଁ। ଉଗ୍ରସେନ କହିଲା, ମନ ମାନୁନି, କୁନି ଛୁଆଟେ ମୋ ଜ୍ୱାଇଁ ମୁଣ୍ଡରେ ମୁଣ୍ଡେଇକି ଯାଉଛି, ସେ ଭଗବାନ। ଉଗ୍ରସେନ କହିଲେ, ଓଡ଼ିଆ ଭାଗବତ, ତୁ ଯେବେ ଦେବ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସମ୍ପ୍ରତେ ଜୀବ ମୋର ମନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଭୃତ୍ୟର ତୋ ସେ ଭାବଗ୍ରାହୀ, ଶଙ୍ଖ ଚକ୍ର ଚିହ୍ନ ଦେଖାଇ।
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ଯଦି ସତରେ ତମେ ଭଗବାନ, ଦେଖିଲେ ପରତେ ଯିବି। ଭଗବାନ ଭକ୍ତର ଭାବରେ ଭୋଳ ହେଇ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ କରେଇ ଦେଲେ ଭଗବାନ କୃଷ୍ଣ। ଉଗ୍ରସେନ ଚାହିଁଦେଲା, କି ସୁନ୍ଦର! ବାରମ୍ବାର ପ୍ରଣାମ ହେଲା ବା ଉଗ୍ରସେନ ବାରମ୍ବାର ପ୍ରଣାମ ହେଲା, ପ୍ରଣାମ ପ୍ରଣାମ ପ୍ରଣାମ।